ହସ୍ପିଟାଲ ବେଡ୍ରେ ଶୋଇଛନ୍ତି କୁନି ପ୍ରବଚକ। ଭଗବାନଙ୍କ ଗୁଣଗାନ କରୁଥିବା କୁନି ପ୍ରବଚକଙ୍କ ସରିଲା ଚିକିତ୍ସା। ସୁସ୍ଥ ହୋଇ ଡାକ୍ତରଙ୍କୁ ମହାପ୍ରଭୁଙ୍କ ପ୍ରସାଦ ବାଣ୍ଟିଲେ କୁନି ପ୍ରବଚକ। ହସ୍ପିଟାଲ ପରିସରରେ ଡାକ୍ତର, ନର୍ସ ସବୁ ହେଲେ ଭାବବିହ୍ୱଳ। କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣ ଓଡ଼ିଶାର ଘରେ ଘରେ ସୁପରିଚିତ ନାଁଟି। ଅତି କଅଁଳ ବୟସରୁ ସତ୍ସଙ୍ଗ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ମହିମାର ପ୍ରଚାର ପ୍ରସାର କରି ସେ ଆଜି ବେଶ୍ ନାଁ କମେଇ ପାରିଛନ୍ତି। ସେ ଯୁଆଡ଼େ ଯାଆନ୍ତି, ସେଠାରେ ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଇଥାଏ। ଏଇ ଯେମିତି ନିକଟରେ ସେ ନିଜର ଚିକିତ୍ସା ପାଇଁ ଆଡମିଟ୍ ହୋଇଥିଲେ କଟକର ଏକ ଘରୋଇ କ୍ଲିନିକ୍ରେ। ହେଲେ ସେଠାରେ ମଧ୍ୟ ଡାକ୍ତର, ନର୍ସ ସମସ୍ତେ ତାଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣ। ଦ୍ୱିତୀକୃଷ୍ଣଙ୍କ ଗୋଡ଼ରେ ଗୋଟିଏ ଭାସ୍କୁଲାର ଟ୍ୟୁମର ହୋଇଥିଲା। ଫଳରେ କିଛିଦିନ ହେବ ଗୋଡ଼ରେ ଯନ୍ତ୍ରଣା ଯୋଗୁଁ ସେ ସତ୍ସଙ୍ଗରେ ଯୋଗ ଦେଇପାରୁନଥିଲେ। ତେବେ କଟକର ଏକ ଘରୋଇ ହସ୍ପିଟାଲରେ ଗତ 3 ତାରିଖରେ ଆଡମିଟ୍ ହୋଇଥିଲେ। ସର୍ଜନ ଡାକ୍ତର ସୁବାସ ଦାସଙ୍କ ତତ୍ତ୍ୱାବଧାନରେ ପ୍ରଦୀପ୍ତ ସେଠୀ, ସୌମ୍ୟରଞ୍ଜନ ବାରିକ, ମନୋରଞ୍ଜନ ସାହୁଙ୍କ ଉପସ୍ଥିତିରେ ଦେଢ଼ ଘଣ୍ଟାର ଅସ୍ତ୍ରୋପଚାର ପରେ ଟ୍ୟୁମରଟିକୁ ଗୋଡ଼ରୁ କଢ଼ାଯାଇଥିଲା। ବର୍ତ୍ତମାନ ସଫଳ ଅସ୍ତ୍ରୋପଚାର ପରେ କୁନି ପ୍ରବଚକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି କୁନି ପ୍ରବଚକ।
ମୋର ଜନ୍ମବେଳୁ ଗୋଟେ ଗୋଡ଼ରେ ଜନ୍ମଠୁ ଟ୍ୟୁମରଟେ ହେଇଥିଲା। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ତାକୁ ନେଇ ଦେଖେଇଛୁ, ବିଭିନ୍ନ ଦିଲ୍ଲୀରେ ମଧ୍ୟ ଯାଇ ଦେଖେଇଛୁ, କଟକରେ ଆମେ ଜନ୍ମ ମଧ୍ୟ ଆମର କେଉଁଝରରେ, ତେଣୁ କେଉଁଝରରେ ମଧ୍ୟ ଦେଖେଇଛୁ, କିନ୍ତୁ ତାହା ଠିକ୍ ହେଇନଥିଲା। ଡାକ୍ତରମାନେ ମଧ୍ୟ ଦେଖି ଭୟ କରୁଥିଲେ, ଛୋଟ ପିଲା ବୋଲି, ମୁଁ ଛୋଟ ଛୁଆ ଥିଲି ବୋଲି, ବହୁତ ଛୋଟ ହେଇଥିଲି ଯେତେବେଳେ ଦେଖେଇଥିଲି, ଭୟ କରୁଥିଲେ। କିନ୍ତୁ ଯେତେବେଳେ ଇଏ ବଡ଼ ହେବାକୁ ଲାଗିଲା, ବୟସ ବଢ଼ିବା ସହିତ ଯେତେବେଳେ ଇଏ ତାର ବୃଦ୍ଧି ଘଟିଲା ସେଇ ଜିନିଷର, ସେଇ ସମୟରେ ଆମେ ଆସି ପହଞ୍ଚିଲୁ ଏଠି। ଆମ ଦକ୍ଷିଣ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଡାକ୍ତର ବାବୁ ଉପସ୍ଥିତ ଅଛନ୍ତି, ଡାକ୍ତର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ତେଣୁ ଆମେ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚିଲୁ, ସିଏ ଆମର ଏଇ ଟ୍ୟୁମରକୁ ଦେଖିଲେ। ଟ୍ୟୁମରକୁ ଦେଖି ସାରିଲା ପରେ ଅପରେସନ୍ କରିବା ପାଇଁ ମଧ୍ୟ ବାହାରିଲେ, ଆଉ ଅପରେସନ୍ ମଧ୍ୟ ଭଲରେ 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 ହେଇଗଲା।
ଅପରପକ୍ଷରେ କୁନି ପ୍ରବଚକଙ୍କର ଅସ୍ତ୍ରୋପଚାର କରି ମୋତେ ବେଶ୍ ଆତ୍ମସନ୍ତୋଷ ମିଳିଛି ବୋଲି କହିଛନ୍ତି ଡକ୍ଟର ସୁବାସ। ଯେହେତୁ କୁନି ପ୍ରବଚକ ଜଣକ ଜଗନ୍ନାଥ ସଂସ୍କୃତି ମହିମାର ପ୍ରଚାର ପ୍ରସାର କରନ୍ତି, ତେଣୁ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଓ ଭଲ ପାଇବା ରହିଛି ବୋଲି କହିଛନ୍ତି ଡକ୍ଟର। ତେବେ କୁନି ପ୍ରବଚକଙ୍କ ଉପସ୍ଥିତି ହସ୍ପିଟାଲ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସୂଚନା ଅନୁଯାୟୀ, ଭଗବାନଙ୍କ ଆଶୀର୍ବାଦରୁ ଦ୍ୱିତୀକୃଷ୍ଣ ବେଶ୍ କମ୍ ବୟସରୁ ବେଦ ଶାସ୍ତ୍ର ଅଧ୍ୟୟନ କରିବା ସହିତ ମହାପ୍ରଭୁଙ୍କ ମହିମା ଗାନ କରି ଚର୍ଚ୍ଚାରେ ରହିଆସିଛନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରେ ସେ ଆଧ୍ୟାତ୍ମିକତା କ୍ଷେତ୍ରରେ ବେଶ୍ ଆଗକୁ ମଧ୍ୟ ଯାଇପାରିଛନ୍ତି।
ବାବାଙ୍କୁ ଯେତେବେଳେ ଆସିଲେ, ମୁଁ ପଚାରିଲି, କ'ଣ ଟ୍ରିଟମେଣ୍ଟ କେବେ ହେଲ ନା? ଟ୍ରିଟମେଣ୍ଟ ବହୁତ ଦିନ ହେଲିଣି, ଆଉ ବାହାରକୁ ମଧ୍ୟ ଯାଇଥିଲି, ତାପରେ ଭୁବନେଶ୍ୱର ବି ଆସି ଦେଖେଇଥିଲି, ଆଉ କେଉଁଝରରେ ବି ଦେଖେଇଥିଲି, ସେଠି ଫଳପ୍ରଦ ହେଲାନି। ମୁଁ କହିଲି କ'ଣ ହେଇଛି? ତାପରେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ସବୁ କଲୁ, ଜାଣିବାକୁ ପଡ଼ିଲା ଯେ ଭାସ୍କୁଲାର ହେମାଟୋମା ଗୋଟେ ବଡ଼ ହେଇଛି। ମୁଁ କହିଲି ହଁ, ତାହେଲେ ଆମେ ସର୍ଜରୀ କରିବା। ଆଉ ତ ଇଏ ବି ଜଣେ ଭଗବାନଙ୍କର ଜଣେ ମାନେ ଜାଣିକି ମୋତେ ଅପରେସନ୍ କରିବାକୁ ବହୁତ ମୁଁ ବ୍ୟସ୍ତ ଥିଲି। ମାନେ ଯେମିତି ହେଲେ ତାକୁ ଯଦି ମୁଁ ତାଙ୍କୁ ଠିକ୍ରେ କରିଦେବି, ତାହେଲେ ଭଗବାନଙ୍କର ଟ୍ରିଟମେଣ୍ଟ କଲି ବୋଲି ଜାଣିବି। ତେଣୁ ସେ ଭାଇ ଆମର ଜଣେ ଥିଲେ, ଗଗନ ଭାଇ ଥିଲେ, ତାପରେ ବିଶ୍ୱ ଭାଇ ଥିଲେ ଏମାନେ, ତାପରେ ଆମର ଯେଉଁ ପୋତାପିଖିର ଆଉ ଜଣେ ଭାଇ ଥିଲେ, ଆମର ଯେଉଁ ମୀର ଭାଇ, ସିଏ ଫୋନ୍ କଲେ, ବାରମ୍ବାର ମୋତେ ଫୋନ୍ କରିଛନ୍ତି, ସାର୍ ହେବ ତ? ମୁଁ ହଁ, କରିବା, କିଛି ଅସୁବିଧା ନାହିଁ। ତେଣୁକରି ଭଗବାନଙ୍କ ନାଁ ନେଇକି ଯେତେବେଳେ ଟ୍ରିଟମେଣ୍ଟ କଲୁ, ସର୍ଜରୀ ମଧ୍ୟ ବହୁତ ସକ୍ସେସଫୁଲ୍ ହେଲା, ଆଉ ଟ୍ୟୁମରଟା ଆମେ ବାହାର କରି ପାଥୋଲୋଜିକି ପଠେଇଛୁ।
HMPV ନା ମଧ୍ୟ ଏକ ଭାଇରସ୍ ଆସିଛି, ପହଞ୍ଚିଛି ବର୍ତ୍ତମାନ। ତେଣୁ ସେଇ ଭାଇରସ୍ ପାଇଁ ଆମେମାନେ ସମସ୍ତେ ଟିକେ ସତର୍କ ରହିବା, ଆଉ ସାଧାରଣତଃ ସମସ୍ତେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।